ବର୍ତ୍ତମାନ ତମକୁ ପୁରା ଗୋଟେ ବଢ଼ିଆ ଇମ୍ପୋର୍ଟାଣ୍ଟ ଟେବୁଲ ବନେଇବି। ଏଭଳି ଇମ୍ପୋର୍ଟାଣ୍ଟ ଟେବୁଲ ଯେଉଁଥିରେ ତମର ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ସଲ୍ଭ ହେଇଯିବ। ଡିଷ୍ଟିଂଗୁଇଶ ବାଲା ପରୀକ୍ଷାରେ ପଚାରିଦିଅ, ଅମକ କମ୍ପାଉଣ୍ଡ ଅମକ ରିଆକ୍ସନ ଦେଖେଇବ କି ଦେଖେଇବନି, କୋଉ କମ୍ପାଉଣ୍ଡ କୋଉ ଟେଷ୍ଟ ଦେଖେଇବ ଦେଖେଇବନି। ଗୋଟେ ଟେବୁଲ ବନେଇଦେବି, ପୁରା ସେ ଟେବୁଲଟା ଘୋଷିଦବ, ମନେ ରଖିଦବ ବା ତାକୁ କାନ୍ଥରେ ମାରିଦବ, ବୁଝିଲା? ଭେରି ଭେରି ଇମ୍ପୋର୍ଟାଣ୍ଟ ଟେବୁଲ ଗୋଟେ ଏନା ବନେଇବା, ଯୋଉଟା ତମେ କାନ୍ଥରେ ମାରିବ, ହେଲା? ଏଟା ତମର ବହୁତ କାମରେ ଆସିବ ଏକ୍ଜାମରେ, ଏଣ୍ଟ୍ରାନ୍ସରେ ହଉ ବା ବୋର୍ଡସରେ ହଉ, ବହୁତ କାମରେ ଆସିବ। ଦେଖ, ପ୍ରଥମ ନେଉଛି, ଦେଖ ତ ଇଏ ଟେବୁଲ ମନେ ରଖିଦବ, ପୁରା ତମର ସବୁ ଯେତେ ରିଆକ୍ସନ ଏପର୍ଯ୍ୟନ୍ତର ସବୁର ଡାଉଟ କ୍ଲିୟର ହେଇଯିବ। ପ୍ରଥମ କମ୍ପାଉଣ୍ଡ ଆମେ ନେବା ଫର୍ମାଲଡିହାଇଡ। ଫର୍ମାଲଡିହାଇଡ ର ଷ୍ଟ୍ରକ୍ଚର କେମିତି ବାବା? HC double bond OH। Formaldehyde Tollens test ଦେଖେଇବ? ଯେକୌଣସି ଆଲଡିହାଇଡ ଟଲେନ୍ସ ଟେଷ୍ଟ ଦେଖାଏ? ଦେଖାଇବ। ଫେଲିଂସ ଟେଷ୍ଟ ଦେଖେଇବ ନା ସାର୍ ଦେଖେଇବ। ଆଲଡୋଲ ରିଆକ୍ସନ ଦେଖେଇବ? ଯେକୌଣସି ଆଲଡିହାଇଡ ବା କିଟୋନ ଯୋଉଥିରେ ଆଲଫା ହାଇଡ୍ରୋଜେନ ଥାଏ, ସେମାନେ ହିଁ ଆଲଡୋଲ କଣ୍ଡେନସେସନ ଦେଖାନ୍ତି। ତ ଫର୍ମାଲଡିହାଇଡ ରେ ଆଲଫା ହାଇଡ୍ରୋଜେନ ନାହିଁ, ତ ଇଏ ଆଲଡୋଲ ରିଆକ୍ସନ ଦେଖେଇବ ନାହିଁ। କାନିଜାରୋସ ଦେଖେଇବ ନା ଆଜ୍ଞା? ଯୋଉଥିରେ ଆଲଫା ହାଇଡ୍ରୋଜେନ ନଥାଏ, ସିଏ ହିଁ କାନିଜାରୋସ ରିଆକ୍ସନ ଦେଖାଏ, ତ ଇଏ କାନିଜାରୋସ ଦେଖେଇବ। ଆୟୋଡୋଫର୍ମ ଟେଷ୍ଟ ଦେଖେଇବ ନା ଆଜ୍ଞା? ଯୋଉଥିରେ ମିଥାଇଲ କିଟୋନ ଗ୍ରୁପ ଥାଏ, ସିଏ ଆୟୋଡୋଫର୍ମ ଟେଷ୍ଟ ଦେଖାଏ, ତ ଇଏ ଆୟୋଡୋଫର୍ମ ଟେଷ୍ଟ ଦେଖେଇବ ନାହିଁ। ତ ଭେରି ଭେରି ଇମ୍ପୋର୍ଟାଣ୍ଟ ଟେବୁଲ ଇଏ ବନିବ। ସବୁ ଗୋଟେ ଯେକୌଣସି କମ୍ପାଉଣ୍ଡ କୋଉ କୋଉ ରିଆକ୍ସନ ଦେଖେଇବ, କୋଉ କୋଉ ରିଆକ୍ସନ ନ ଦେଖେଇବ, ସବୁ ଏଥିରେ କମ୍ପ୍ଲିଟ ହେଇଯିବ, ହେଲା କି? ଏହାକୁ ବଢିଆରେ ଗୋଟେ ପେଜରେ ବନେଇବ, ତାକୁ ମାରିବ ଯାଇ ତମ କାନ୍ଥରେ। ଫର୍ମାଲଡିହାଇଡ ପରେ ନେକ୍ସଟ ଆମର ଆସିଲା ଏସିଟାଲଡିହାଇଡ। ନେକ୍ସଟ ଆମର ଆସିଲା ଏସିଟାଲଡିହାଇଡ। ଏସିଟାଲଡିହାଇଡ ର ଷ୍ଟ୍ରକ୍ଚର CH3 C double bond OH। ଆଚ୍ଛା, ଆଲଡିହାଇଡ ମତଲବ ଟଲେନ୍ସ ଟେଷ୍ଟ ତ ଦେଖେଇବ, ଫେଲିଂସ ଟେଷ୍ଟ ଦେଖେଇବ, ଆଲଡୋଲ ରିଆକ୍ସନ ଦେଖେଇବ ନା ଦେଖେଇବନି? ସାର୍ ଦେଖନ୍ତୁ, ଆଲଫା ହାଇଡ୍ରୋଜେନ ଏଥିରେ ଅଛି, ଆଲଫା ହାଇଡ୍ରୋଜେନ ଅଛି ମତଲବ ଆଲଡୋଲ ଦେଖେଇବ। ଆଲଡୋଲ ଦେଖିଲା ମାନେ କାନିଜାରୋସ ଦେଖେଇବ ନାହିଁ। ଆୟୋଡୋଫର୍ମ ଦେଖେଇବ ନା ଦେଖେଇବନି? ସାର୍, ମିଥାଇଲ କିଟୋନ ଗ୍ରୁପ ଅଛି, ମିଥାଇଲ କିଟୋନ ଗ୍ରୁପ ଅଛି ମତଲବ ଆୟୋଡୋଫର୍ମ ଟେଷ୍ଟ ବି ଶୋ କରିବ। ମନେ ପଡୁଛି ନା ମନେ ପଡୁନି? ଇଏ ଟେବୁଲରେ ସବୁ ଜିନିଷ ରିଭାଇଜ ହେଇଯିବ। ନେକ୍ସଟ ଥାର୍ଡ ରେ ଏସିଟୋନ। ଏସିଟୋନ ଯୋଉ ଆସିଲା, that is CH3 C double bond O CH ର 3। ଟଲେନ୍ସ ଟେଷ୍ଟ ଦେଖେଇବ? ସାର୍, କୌଣସି କିଟୋନ ଟଲେନ୍ସ ରିଏଜେଣ୍ଟ ଟେଷ୍ଟ ଦେଖାନ୍ତି ନାହିଁ। ଫେଲିଂ ଟେଷ୍ଟ? ସାର୍, କୌଣସି କିଟୋନ ଫେଲିଂ ଟେଷ୍ଟ ଦେଖାନ୍ତି ନାହିଁ। Aldol reaction? Sir, alpha hydrogen ଅଛି ତ ଆଲଡୋଲ ରିଆକ୍ସନ ଦେଖେଇବ, ତ କାନିଜାରୋସ ତ ଦେଖେଇବ ନାହିଁ। ଆୟୋଡୋଫର୍ମ? ସାର୍, ଆୟୋଡୋଫର୍ମ ଯୋଉଥିରେ ମିଥାଇଲ କିଟୋନ ଗ୍ରୁପ ଥାଏ, ସେ ଆୟୋଡୋଫର୍ମ ଦେଖାଏ, ତ ଆୟୋଡୋଫର୍ମ ତ ଇଏ ଶୋ କରିବ। ବୁଝିପାରୁଛ ନା ବୁଝିପାରୁନ? ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ ଟେବୁଲ। ଇଏ ବୁଝି ହଉଛି ନା ବୁଝି ହଉନି? ହେଲା କି? ଇଏ ତମ କାନ୍ଥରେ ଯେମିତି ହେଲେ ମରା ହବା ଦରକାର। ନେକ୍ସଟ 4 ନମ୍ବର ବେଞ୍ଜାଲଡିହାଇଡ। ବେଞ୍ଜାଲଡିହାଇଡ ଏଇ ଟାଇପର benzene C double bond OH। Sir, Tollens test? Aldehyde ମାନେ ଟଲେନ୍ସ ଟେଷ୍ଟ ଦେଖାନ୍ତି। ଫେଲିଂ ସଲ୍ୟୁସନ ଟେଷ୍ଟ ନା? ଫେଲିଂ ସଲ୍ୟୁସନ ଟେଷ୍ଟ ଆଲଡିହାଇଡ ଦେଖାଏ, କିନ୍ତୁ ଆରୋମେଟିକ ଆଲଡିହାଇଡ ଫେଲିଂ ସଲ୍ୟୁସନ ଟେଷ୍ଟ ଦେଖେଇବେ ନାହିଁ, ତ ବେଞ୍ଜାଲଡିହାଇଡ ଦେଖେଇବ ନାହିଁ। ସାର୍, ଆଲଡୋଲ ରିଆକ୍ସନ? ଆଜ୍ଞା, ଆଲଫା ହାଇଡ୍ରୋଜେନ ଏଠି ଅଛି କି ନା? ଆଲଫା ହାଇଡ୍ରୋଜେନ ନାହିଁ, ତାହେଲେ ଆଲଡୋଲ ରିଆକ୍ସନ ଶୋ କରିବ ନାହିଁ। ସାର୍, କାନିଜାରୋସ ରିଆକ୍ସନ? କାନିଜାରୋସ ରିଆକ୍ସନ କୋଉମାନେ ଦେଖାନ୍ତି? ଯୋଉମାନଙ୍କ ପାଖରେ ଆଲଫା ହାଇଡ୍ରୋଜେନ ନଥାଏ। ତ ଆ ପାଖରେ ଆଲଫା ହାଇଡ୍ରୋଜେନ ନାହିଁ, ତ କାନିଜାରୋସ ରିଆକ୍ସନ ଦେଖେଇବ। ଆୟୋଡୋଫର୍ମ ଦେଖେଇବନି, କାହିଁକି ନା ମିଥାଇଲ କିଟୋନ ଗ୍ରୁପ ଏଥିରେ କୋଉଠି ଅଛି? ମିଥାଇଲ କିଟୋନ ଗ୍ରୁପ ନାହିଁ। 5 ନମ୍ବର ଏସିଟୋଫେନନ୍। ଏସିଟୋଫେନନ୍ ତ ଇଏ ହେଲା benzene C double bond O CH ର 3, ୟା ନାଁ ହେଲା ଏସିଟୋଫେନନ୍। ତ ଏଟା କିଟୋନଟା ଟଲେନ୍ ଟେଷ୍ଟ ଦେଖେଇବ ନାହିଁ, ଫେଲିଂ ସଲ୍ୟୁସନ ଟେଷ୍ଟ ଦେଖେଇବ ନାହିଁ। Aldol reaction? Sir, alpha hydrogen ଅଛି ତ ଆଲଡୋଲ ରିଆକ୍ସନ ଦେଖେଇବ। କାନିଜାରୋସ ଦେଖେଇବନି ଭାଇ, ଆଲଫା ହାଇଡ୍ରୋଜେନ ଅଛି ମାନେ କାନିଜାରୋସ ତ ଦେଖେଇବନି। ଆୟୋଡୋଫର୍ମ ଟେଷ୍ଟ ଦେଖେଇବ, କାହିଁକି ନା ଏଥିରେ ମିଥାଇଲ କିଟୋନ ଗ୍ରୁପଟା ଆଭେଲେବଲ ଅଛି, ତ ଇଏ ଆୟୋଡୋଫର୍ମ ଟେଷ୍ଟ ଶୋ କରିବ। ନେକ୍ସଟ ବେଞ୍ଜୋଫେନନ୍। ବେଞ୍ଜୋଫେନନ୍ ମତଲବ ଏ ଟାଇପର compound benzene C double bond O benzene benzophenone। Sir, କିଟୋନଟା ଟଲେନ୍ test ଦେଖେଇବ ନା? ଫେଲିଂ ସଲ୍ୟୁସନ ଟେଷ୍ଟ ଦେଖେଇବ ନା? ଟଲେନ୍ସ ଟେଷ୍ଟ ବା ଫେଲିଂ ସଲ୍ୟୁସନ ଟେଷ୍ଟ କେବଳ ଆଲଡିହାଇଡ ଦେଖାନ୍ତି। Aldol reaction? Sir, alpha hydrogen କୋଉଠି ଅଛି? ଆଲଫା ହାଇଡ୍ରୋଜେନ ତ ନାହିଁ ଏଥିରେ, ଦି ପଟେ ବେଞ୍ଜିନ୍ ଲାଗିଗଲା, ତ ଆଲଡୋଲ ରିଆକ୍ସନ ବି ଦେଖେଇବନି। କାନିଜାରୋସ ରିଆକ୍ସନ? ସାର୍, କାନିଜାରୋସ ରିଆକ୍ସନ କିଟୋନ ଥୋଡ଼ି ଦେଖେଇବେ, ଆଲଡିହାଇଡ ମାନେ ଦେଖାନ୍ତି।
ତ କାନିଜାରୋସ୍ ରିଆକ୍ସନ ବି ହବ ନାହିଁ। ସାର୍, ଆୟୋଡୋଫର୍ମ ରିଆକ୍ସନ? ଆୟୋଡୋଫର୍ମ ରିଆକ୍ସନ ବି ହବନି, କାରଣ ମିଥାଇଲ କିଟୋନ ଗ୍ରୁପ ଏଥିରେ ନାହିଁ, ତ ଆୟୋଡୋଫର୍ମ ରିଆକ୍ସନ ବି ଦେଖେଇବ ନାହିଁ। ବୁଝିହେଲା ନା ବୁଝିହେଲାନି? ଆରେ, ଇଏ ବୁଝିପାରୁଛ ନା ବୁଝିପାରୁନ? ଭେରି ଭେରି ଇମ୍ପୋର୍ଟାଣ୍ଟ ଟେବୁଲ ଆମେ ଏଠି ବନେଇଲେ। ଇଏ ଜିନିଷ ତମେ ବୁଝିପାରୁଛ ନା ବୁଝିପାରୁନ? ପରୀକ୍ଷାରେ ତମର ଏଇ କମ୍ପାଉଣ୍ଡ ଭିତରୁ ଯେକୌଣସି ଗୋଟେ କ୍ୱେଶ୍ଚିନ୍ ଆସିବ। ଧର ନେଇଗଲି butan 2-one, butan 2-one, CH ର 3, C double bond O CH ର 2, CH ର 3। ଟଲେନ୍ ଟେଷ୍ଟ ଭାଇ, କିଟୋନ ତ ବିଲକୁଲ ଦେଖେଇବନି। ଫେଲିଂ ସଲ୍ୟୁସନ ଟେଷ୍ଟ ଦେଖେଇବନି। ଆଲଡୋଲ ରିଆକ୍ସନ ସାର୍, ଆଲଫା ହାଇଡ୍ରୋଜେନ ଅଛି, ଆଲଡୋଲ ରିଆକ୍ସନ ଦେଖେଇବ। କାନିଜାରୋସ୍ ନା ସାର୍, ଆଲଡୋଲ ଦେଖେଇଲା ମାନେ କାନିଜାରୋସ୍ ଦେଖେଇବନି। ଆୟୋଡୋଫର୍ମ, ମିଥାଇଲ କିଟୋନ ଗ୍ରୁପ ଅଛି, ତ ଆୟୋଡୋଫର୍ମ ଇଏ ଶୋ କରିବ। ତ ଇଏ ଟେବୁଲ ବନେଇବ, ଟେବୁଲରେ ତମର ସବୁ ଜିନିଷ ରିଭାଇଜ ହେଇ ପଳେଇ ଆସିଲା। Very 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 important table. ଯଦି ଏ ଟେବୁଲ ଭଲ ଲାଗିଥିବ, ତାହେଲେ ଯେମିତି ହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବ। ସାଙ୍ଗମାନଙ୍କ ସହିତ ଏ ଟେବୁଲ ସେୟାର କର, କାନ୍ଥରେ ଆକୁ କରିକି ମାରିଦବ। ସବୁ କମ୍ପାଉଣ୍ଡର ତମର ରିଭାଇଜ ହେଇଯିବ ଏକାଥରକେ, କି କୋଉ ଟାଇପର ରିଆକ୍ସନ ଦେଖାଏ, କି କୋଉ ଟାଇପର ରିଆକ୍ସନ ଦେଖାନ୍ତିନି। ପରୀକ୍ଷାରେ ତମର ଇଏ କ୍ୱେଶ୍ଚନ ଏଥିରୁ ଯେ ଟେବୁଲରୁ ଯେମିତି ହେଲେ ଗୋଟେ କ୍ୱେଶ୍ଚନ ଆସିବ। ପିଲା କନଫ୍ୟୁଜନ ହୁଅନ୍ତି ଭାରି। ଇଏ ଟେବୁଲ ମନେ ରଖିବ, ତମର ସବୁ କ୍ୱେଶ୍ଚନ ସଲ୍ଭ। ନା କଣ କହୁଛ? ଭଲ ଲାଗିଲା ଟେବୁଲ? ଆରେ, ଭଲ ଲାଗିଲା ନା ଭଲ ଲାଗିଲାନି? ଆଉ ଥରେ ବତେଇ ଦଉଛି। ଫର୍ମାଲଡିହାଇଡ, ଫର୍ମାଲଡିହାଇଡ ର ଷ୍ଟ୍ରକ୍ଚର ଏଟା ହେଲା HC double bond OH। Tollens test ଦେଖେଇବ, କାହିଁକି ନା ଆଲଡିହାଇଡ ମାନେ ଟଲେନ୍ସ ରିଏଜେଣ୍ଟ ଟେଷ୍ଟ ଦେଖେଇବେ। ଫେଲିଂ ସଲ୍ୟୁସନ ଟେଷ୍ଟ ଦେଖେଇବ। ଆଲଡୋଲ ରିଆକ୍ସନ ଦେଖେଇବନି, କାରଣ ଆଲଫା ହାଇଡ୍ରୋଜେନ ନାହିଁ। କାନିଜାରୋସ୍ ଦେଖେଇବ, ଯଦି ଆଲଫା ହାଇଡ୍ରୋଜେନ ନାହିଁ କାନିଜାରୋସ୍ ଦେଖାନ୍ତି। ଆୟୋଡୋଫର୍ମ ଟେଷ୍ଟ ତ ଦେଖେଇବନି, କାରଣ ମିଥାଇଲ କିଟୋନ ଗ୍ରୁପ ନାହିଁ। ସେମିତି ଏସିଟାଲଡିହାଇଡ, ଏସିଟାଲଡିହାଇଡ ଟଲେନ୍ସ ଟେଷ୍ଟ ଦେଖେଇବେ, ଫେଲିଂ ସଲ୍ୟୁସନ ଟେଷ୍ଟ ଦେଖେଇବ, ଆଲଡୋଲ ରିଆକ୍ସନ ଦେଖେଇବ, କାହିଁକି ନା ଆଲଫା ହାଇଡ୍ରୋଜେନ ଅଛି। କାନିଜାରୋସ୍ ଦେଖେଇବନି, କାହିଁକି ନା ଆଲଫା ହାଇଡ୍ରୋଜେନ ଅଛି। ଆଲଫା ହାଇଡ୍ରୋଜେନ ନଥିଲେ କାନିଜାରୋସ୍ ଦେଖାଏ। ଆୟୋଡୋଫର୍ମ ଟେଷ୍ଟ ଦେଖେଇବ, କାହିଁକି ନା CH3CO group ପଳେଇ ଆସିଲା। ମିଥାଇଲ କିଟୋନ ଗ୍ରୁପ ଥିଲେ ଆୟୋଡୋଫର୍ମ ଟେଷ୍ଟ ଶୋ କରନ୍ତି। ସେମିତି ଏତେ ସବୁ ଜିନିଷ ଆମେ ବନେଇଲେ। ଏ ଟେବୁଲକୁ ଲେଖିବ, ଆକୁ ଖାତାରେ ବନେଇବ, କାନ୍ଥରେ ମାରିବ। Very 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 important table. ତୁମର ଟୋଟାଲ ଆଲଡିହାଇଡ କିଟୋନ ଚାପ୍ଟର ଏଥିରେ ଜଣ ରିଭାଇଜ ହେଇଯିବ। ବୁଝିହେଲା? କ୍ଲିୟର? ଟେବୁଲ ଭଲ ଲାଗିଲେ ଯେମିତି ହେଲେ କମେଣ୍ଟ ସେକ୍ସନ କହିବ କି ସାର୍, ଟେବୁଲଟା ମସ୍ତ ଥିଲା। ହେଲା।